ଆଜି ସକାଳ ଭାଉଜକୁ ସାପ କାମୁଡ଼ିଲା ବୋଲି ଜିଅନ୍ତା ସାପକୁ ଧରି ମେଡିକାଲରେ ପହଞ୍ଚିଲେ ଦିଅର। ଏଭଳି ଘଟଣା ଦେଖିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଲାକୁରଭଟା ଗାଁରେ। ସୂଚନା ମୁତାବକ, ଆଜି ସକାଳ ସମୟରେ ଏହି ଗାଁର କାଞ୍ଚନ ସୁନାନୀ ରୋଷେଇ ପାଇଁ କାଠ ଯୋଗାଡ଼ ପାଇଁ ଯାଇଥିବା ବେଳେ ଗୋଖର ନାଗ କାମୁଡ଼ିଥିଲା। ବର୍ତ୍ତମାନ ତାଙ୍କୁ ଗୁରୁତର ଅବସ୍ଥାରେ ଧର୍ମଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି।
ହସ୍ପିଟାଲକେ ଧରିକିରି ଆସିଛୁ। ମୋର୍ ମାକେ ସାପଟା ଚାବି ଦେଇଥିଲା ଆମର୍ ଘର ଭିତରେ। ସେଟା ଯୋଗୁଁ ହସ୍ପିଟାଲକୁ ସାପକେ ଧରିକିରି ଆନିଛୁ। ଯେହେତୁ ଡକ୍ଟର ଏଇଟା କହିବେ କି କେନ୍ ସାପ ଚାବଲା କାଣା ବୋଲିକରି କହିଲେ ତ ଆମେ ଆନ୍ସର୍ ଦେଇ ନି ପାରୁ। ହେଥିର୍ କାଜେ ସାପକେ ଦେଖିଦେଲେ ଡକ୍ଟର ଜାନବେ କି ଇ କେନ୍ ସାପ ଚାବଲା, କେନ୍ ଆକାରରେ ଚାବଲା, ସବୁ କିଛି ସେ ଜାଣିପାରବେ।
ଦିଅରର ସାହସିକତାକୁ ସମସ୍ତେ ପ୍ରଶଂସା କରିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।